ହେ ଗାଇସ୍, ତ ସମସ୍ତଙ୍କୁ ମୋର ନମସ୍କାର। ତ ମୋତେ ତ ଯେ ମୋ ଇଣ୍ଟ୍ରୋଡକ୍ସନ୍ ହେଉଛି, my name is Girja. ତ ପୁଣି ଥରେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଯଦି ଚ୍ୟାନେଲରୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଆଗକୁ ବଢ଼ିବା। ତ ହେ ଗାଇଜ୍, ତ ବର୍ତ୍ତମାନ ମୁଁ ନୂଆ ବର୍ଷରେ ପୁଣି ତ ଗୋଟେ ବ୍ଲଗ୍ ମୁଁ ଛାଡ଼ି ଦେଇଥିଲି। ତ ବର୍ତ୍ତମାନ ଆମେ ବାହାରିଲୁ ଭୀମକୁଣ୍ଡ। ତ ଦେଖିବା କେତେ କ'ଣ ପର୍ଯ୍ୟଟକ ଆସିଛନ୍ତି। କହୁଛନ୍ତି ସମସ୍ତେ ପ୍ରବଳ ଭିଡ଼ ବୋଲି। ଚାଲନ୍ତୁ, ତ ଆମେ ଆଜି ବର୍ତ୍ତମାନ ଭୀମକୁଣ୍ଡ ଭିଜିଟ୍ କରିବା, କେମିତି କ'ଣ ହେଇଛି ଲୋକେସନ୍, କେମିତି କ'ଣ କେତେ ଲୋକ ଆସିଛନ୍ତି, କ'ଣ କରୁଛନ୍ତି, କ'ଣ ବଣଭୋଜି, କେତେ ବହୁତ ଭିଡ଼, ଯାହାଫଳରେ କି ଆମେ ଏବେ ଯାଉଛୁ ବୁଲିବା ପାଇଁ ଭୀମକୁଣ୍ଡ। ତ ଚାଲନ୍ତୁ ଆମେ ଭିଜିଟ୍ କରିବା ଭୀମକୁଣ୍ଡରେ। ଭୀମକୁଣ୍ଡରେ ପହଞ୍ଚିଲେ ଦେଖା ହେବା। ଚାଲ। ସାଇଡ଼୍ ବାଇକ୍ ପ୍ରବଳ, ଆପଣମାନଙ୍କୁ ଦେଖାଉଛି, ଏପଟେ ଦେଖିପାରୁଥିବେ। ପ୍ରଥମେ ଏଠି ଟିକେଟ୍ ଏଣ୍ଟ୍ରି ହେବ, ତାପରେ ହିଁ ଆପଣମାନେ ଭିତରକୁ ପ୍ରବେଶ କରିପାରିବେ, ନଚେତ୍ ନହେଲେ ଯାଇପାରିବେ। ଆପଣମାନେ ଷ୍ଟାର୍ଟିଂରେ ଦେଖିପାରୁଥିବେ ଗାଡ଼ି କେତେ, ବାଇକ୍ ତ ପୁରା ଟ୍ରାଫିକ୍ ଜାମ୍। ଏପଟେ ଦେଖନ୍ତୁ ଗାଡ଼ି ପ୍ରବଳ, ଆପଣ ଗଣିବା ପାଇଁ ବି ଗଣି ଜାଗା ନୁହେଁ। ଆପଣ ଦେଖନ୍ତୁ ଗାଡ଼ି, ମାନେ କେତେ ଲୋକ ଆସିଛନ୍ତି ଆପଣ ଚିନ୍ତା କରନ୍ତୁ। ଯୁଆଡ଼େ ଦେଖିବେ ଖାଲି ଲୋକ। ଆଉ ବର୍ତ୍ତମାନ ସାନ ଖଣ୍ଡ ସେପଟ ବି ଲୋକ ଦେଖିପାରିବେ। ବାଣ ଫାଣ ଫୁଟେଇକି କ'ଣ ଲୋକରେ। ଆପଣମାନେ ଆସିଲେ ନିଶ୍ଚିତ ଏଇ ଦୋଳି ଏଣ୍ଟରପ୍ରାଇଜ୍ କରିପାରିବେ। ଦେଖନ୍ତୁ ଦୋଳି, ତ ଜାନୁଆରୀ 1 ବୋଲିକି ଏଇଠି ଦୋଳି ଅଛି। ଆମ ନହେଲେ ଜାନୁଆରୀ 14 ତାରିଖ ଆମର ଘୁଞ୍ଚି ଯାଇପାରେ ମନ୍ଦିର ସାମ୍ନା ଏଇଟା ଭୀମକୁଣ୍ଡ। ତ ଆସନ୍ତୁ ଆପଣ ବି ଦୋଳିର ମଜା ନିଅନ୍ତୁ। ଦୁଇଟା ଦୋଳି ଅଛି, ହାଇ ଜମ୍ପ ଏବଂ ଏଇଟା କ'ଣ ଦୋଳି, ବେଙ୍ଗ ଦୋଳି ନା କ'ଣ। ଭୀମକୁଣ୍ଡ କେତେ ଭିଡ଼ ବର୍ତ୍ତମାନ ଗାଇସ୍। ଫାଇନାଲି ଭୀମକୁଣ୍ଡ ପହଞ୍ଚି ଯାଇଛୁ। ମାନେ ଭୀମକୁଣ୍ଡ ଯେଉଁ ନୂଆ ବର୍ଷରେ ଏତିକି ଭିଡ଼, ତା ମାନେ ଜାନୁଆରୀ 14 ତାରିଖ କେତେ ଭିଡ଼ ନ ହେଇପାରେ। ହଁ, ବହୁତ ଭଲ ଲାଗିଲା ଭିଡ଼ ଭିତରେ ବୁଲିକି। ତ ଆପଣମାନେ ବି ନିଶ୍ଚିତ ଆସନ୍ତୁ ଏଠି ଭୀମକୁଣ୍ଡ ଭିଜିଟ୍ କରନ୍ତୁ। ଲୋକ ତ ପ୍ରବଳ ଦେଖିଲେ, ମୁଁ ଆପଣମାନଙ୍କୁ ଭିଉ ଦେଖାଉଛି। ଯାହା ବି ହଉ ଚାଲନ୍ତୁ ଦେଖିବା। ଜଙ୍ଗଲ ମଝିରେ ଅଛି ଭୀମକୁଣ୍ଡ, ତ ଆପଣମାନେ ନିଶ୍ଚିତ ଆସନ୍ତୁ। ତ ଫାଇନାଲି ଭୀମକୁଣ୍ଡ ତ ମୁଁ ଆପଣମାନଙ୍କୁ ଦେଖାଇଦେଲି, ତ ଆପଣମାନେ ଦେଖିଥିବେ ନିଶ୍ଚିତ। ଯାହା ବି ହଉ ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ବି ଆସନ୍ତୁ, ଆପଣମାନେ ବି ବହୁତ ଖୁସି ପାଇବେ। ତ ଏତିକି ମୋର ମାନେ ଜାନୁଆରୀ 1 ସରିଗଲା, ଯାହାଫଳରେ କି ଆପଣ ଆସିପାରିନଥିଲେ, ଭାବୁଥିବେ ମିସ୍ କରିଦେଲେ ନା। ଆପଣ 14 ତାରିଖ, ଜାନୁଆରୀ 14 ତାରିଖ ଦିନ ଆପଣ ଆସନ୍ତୁ, ପ୍ରବଳ ଭିଡ଼ ଦେଖିବେ।